ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଉଛନ୍ତି ଦୁଇ ଯୁବକ। ହେଲେ ଏତେ ପାଣିରେ ଏମାନେ କୁଆଡ଼େ ଯାଉଛନ୍ତି? ଆପଣ ନିଶ୍ଚୟ ଭାବୁଥିବେ ଏମାନେ ସ୍ଥାନୀୟ ଅଞ୍ଚଳର ଲୋକ ହୋଇଥିବେ ଏବଂ କୌଣସି କାମ ପାଇଁ ଯାଉଥିବେ। ହେଲେ ଏମାନେ ସ୍ଥାନୀୟ ଲୋକେ ନୁହନ୍ତି ଆଜ୍ଞା, କି ଏମାନେ ନିଜର କୌଣସି କାମ ପାଇଁ ଯାଉନାହାନ୍ତି। ଏ ଦୁଇ ଜଣ ଯୁବକ ହେଉଛନ୍ତି ବିଭାଗୀୟ ଅଧିକାରୀ, ଜଣେ ପଞ୍ଚାୟତର ପିଇଓ ଏବଂ ଅନ୍ୟ ଜଣେ ଏଡିଓ। ଆଉ ଏମାନେ ଏତେ ପାଣିରେ ଯାଉଛନ୍ତି ଭତ୍ତା ବାଣ୍ଟିବାକୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ବନ୍ୟା ପାଣି ସ୍ରୋତରେ ପଶି ଲୋକଙ୍କୁ ଭତ୍ତା ବାଣ୍ଟିବାକୁ ଗଲେ ବିଭାଗୀୟ ଅଧିକାରୀ। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଚତୁର୍ଥ ଥର ବନ୍ୟା ଆସିଥିବା ବେଳେ ଭୋଗରାଇ ବ୍ଲକର 30ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି, ଯାହାଫଳରେ ଗାଁ ଦାଣ୍ଡରେ ବନ୍ୟା ପାଣି ଲହଡ଼ି ମାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ ଚକେଇସବ ଗାଁର। ଗାଁଟି ସମ୍ପୂର୍ଣ୍ଣ ବନ୍ୟା ପାଣି ଘେରରେ ରହିଥିବାରୁ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ସହ ବୃଦ୍ଧ ଓ ଭିନ୍ନକ୍ଷମଙ୍କ ପାଇଁ ଦେବଦୂତ ସାଜିଛନ୍ତି ପଞ୍ଚାୟତର ପିଇଓ ମାନସ ରଞ୍ଜନ ମାଝୀ ଏବଂ ଏଡିଓ ମାନସ କୁମାର ପାତ୍ର। ଦୁହେଁ ବିପଦ ସଂକୁଳ ଅବସ୍ଥାରେ 4 ଫୁଟରୁ ଅଧିକ ପାଣି ଭିତରେ ପଶି ଗାଁ ଭିତରକୁ ଭତ୍ତା ବାଣ୍ଟିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ଏକା ଯାଉନଥିଲି, ମୋ ସହିତ ଆମ ପିଓ ସାର୍ ମାନସ ରଞ୍ଜନ ମାଝୀ ଯାଉଥିଲେ। ଆମେ ଦୁଇ ଜଣ ଯାଉଥିଲୁ ଆପଣଙ୍କର କଚୁଆଡ଼ି ଗ୍ରାମ ପଞ୍ଚାୟତର ଯେଉଁ ଚକେଇସବ ଗାଁ ଏବଂ ପାଉଳିଆ ଗ୍ରାମକୁ ଏ ଯେଉଁ ଭତ୍ତା ବାଣ୍ଟିବା ପାଇଁ। ଯେହେତୁ ସରକାରଙ୍କର ଯେଉଁ 15 ତାରିଖ ଭତ୍ତା ଦେବାର ବ୍ୟବସ୍ଥା ଅଛି, ତା ଭିତରେ ଯେଉଁ ଆପଣ ଜାଣିଛନ୍ତି ଯେଉଁ ସୁବର୍ଣ୍ଣରେଖାରେ ଏଇଟା ଚାରି ଚାରି ଥର ବନ୍ୟା ଆସିଲାଣି, ଲୋକଙ୍କର ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବରେ ଏଥିରେ ଦୋହଲି ଯାଇଛି। ବୁଢ଼ାଟିଏ ହେଉ ବା ବୁଢ଼ୀଟିଏ ବା ବିକଳାଙ୍ଗଟିଏ ହେଉ, ଏଇ ଭତ୍ତା ପଇସାକୁ ଚାହିଁ ରହିଥାନ୍ତି ମାସର କେଉଁ ଦିନ କେବେ ମିଳିବ। ସେଇ ପଇସାରେ ସେ ତାଙ୍କର ପରିବାର ରୋଜଗାର ମାନେ ଗୁଜୁରାଣ ମେଣ୍ଟାଇବା ସହିତ ଆପଣଙ୍କର ମେଡ଼ିସିନଟିଏ ହେଉ ବା ଅନ୍ୟାନ୍ୟ କାମରେ ସେ ପଇସା ଲଗେଇଥାଏ। ତେଣୁ ଆମେ ବାଧ୍ୟ ହୋଇକି ନିଜ ଜୀବନକୁ ପାଣିରେ ଲଗେଇକି ଆଜି ଆମେ ତାଙ୍କୁ ବାଣ୍ଟିବା ପାଇଁ ଯାଇଥିଲୁ, ଯେହେତୁ ଆମକୁ ସରକାର ସେଇ କାମ ପାଇଁ ନିଯୁକ୍ତି କରିଛନ୍ତି।
ସତରେ ଆଜି ବି ବଞ୍ଚିଛି ମାନବିକତା। ଏ ସ୍ୱାର୍ଥପର ଦୁନିଆରେ ଅଛନ୍ତି କିଛି ନିସ୍ୱାର୍ଥପର ଲୋକ, ଯେଉଁମାନେ ନିଜ ସ୍ୱାର୍ଥଠୁ ଅଧିକ ପରର ହିତ କଥା ଚିନ୍ତା କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦୁଇ ବିଭାଗୀୟ ଅଧିକାରୀ। ନହେଲେ ଏଭଳି ବନ୍ୟା ପାଣିରେ କିଏ ଲୋକଙ୍କ କଥା ଚିନ୍ତା କରି ଭତ୍ତା ବାଣ୍ଟିବାକୁ ଆସିବେ? ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କଥା ବୁଝିବାକୁ ବି ସମୟ ନାହିଁ। ଏଭଳି ପରିସ୍ଥିତିରେ ଏମିତି ନିସ୍ୱାର୍ଥପର ସେବାଭାବ ଖୁବ୍ କମ୍ ଦେଖିବାକୁ ମିଳିଥାଏ ଏବଂ ଏହିପରି କାହାଣୀ ଆମକୁ ଅନେକ ପ୍ରେରଣା ମଧ୍ୟ ଯୋଗାଇଥାଏ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।